ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ମୋ ଚ୍ୟାନେଲ୍ ଏ ଡେ ୱିଥ୍ କବିତା ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡ, ଆଜି ଆମେ ବାହାରି ସାରିଛୁ ଏବେ ମେଳା ବୁଲିବାକୁ ଯିବା ପାଇଁ। ତ ମୁଁ ବାହାରିନି, ଆଉ ଟିକେ ରେଡ଼ି ହେବି, ତାପରେ ଆମେ ବାହାରିବା ମେଳା ଦେଖିବା ପାଇଁ। ତ ବାଲେଶ୍ୱରରେ ପଡ଼ିଛି କୋଶମ୍ୱ ମେଳା। ତ ଯେଉଁମାନେ ଦେଖି ସାରିଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରିବେ। ଆଉ ଯେଉଁମାନେ ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଆସି ଦେଖନ୍ତୁ। ଲାଷ୍ଟ ଡେଟ୍ 19 ସରିଯିବ। ତ ତା ପୂର୍ବରୁ ଆପଣ ଆସି ସମସ୍ତେ ଦେଖିଦିଅନ୍ତୁ ଆଉ ଏନ୍ଜୟ କରନ୍ତୁ। ଆମେ ଆଜି ଯାଉଛୁ, ବୁଲିବୁ, ଏନ୍ଜୟ କରିବୁ, କ'ଣ କ'ଣ ସେଠି ପଡ଼ିଛି ସବୁ ମେଳାରେ ଦେଖିବୁ। ତ ଲେଟ୍ କରିବାନି, ମୁଁ ଆଉ ମୋ ଭଉଣୀ, ବାପା ତିନି ଜଣ ଆମେ ଯାଉଛୁ। ସେଠି ବୁଲାବୁଲି ପୁରା ମଜାମସ୍ତି ସହିତ ହେବ। ସବୁ ଭିଡ଼ିଓ ଆପଣଙ୍କ ସହିତ ସେୟାର ହେବ। ତ ଟିଲ୍ ଦେନ୍ ଆପଣମାନେ ମୋ ସହିତ ଜଡ଼ି ରୁହନ୍ତୁ। ଆଉ ହଁ, ଭିଡ଼ିଓ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରନ୍ତି, ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତା ସହିତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ, ଲେଟ୍ କରିବାନି, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଫାଇନାଲି ମୁଁ ଚୁଜ୍ କଲି କି ଏଇ ଡ୍ରେସ୍ଟା ପିନ୍ଧିକି ଯିବା ପାଇଁ। ଆଉ ମାନେ ଏଇଟା ନୂଆ ଡ୍ରେସ୍ ଥିଲା ଗୋଟେ, ମୁଁ ଭାବିଲି ପିନ୍ଧିଦେବା ଆଜି ମେଳାର। ତ ଫାଇନାଲି ମୁଁ ଆପଣମାନଙ୍କୁ ପୁରା ଗେଟଅପ୍ ନେଇ ସାରିଲା ପରେ ଭିଡ଼ିଓ ମୁଁ ସେୟାର କରୁଛି। ଏଇଠି ବହୁତ ସାରା ଡ୍ରେସ୍ ବି ରଖିଥିଲି ମୁଁ, କିନ୍ତୁ ଭାବିଲି କି ନାଇଁ, ଏଇ ଡ୍ରେସ୍ଟା ହିଁ ଠିକ୍ ହେବ ପିନ୍ଧିକି ଯିବା ପାଇଁ। ତାପରେ ତ ଜ୍ୟାକେଟ୍ ରହିବ। ତ ଚାଲନ୍ତୁ, ମୁଁ ଫଟାଫଟ ରେଡ଼ି ହେଇସାରିକି ଆପଣଙ୍କ ସହିତ ଭିଡ଼ିଓ ସେୟାର କରିବି। ଓକେ, ତ ଚାଲନ୍ତୁ ଫଟାଫଟ ରେଡ଼ି। ତ ଫ୍ରେଣ୍ଡ, ମୁଁ ଏବେ ପୁରା କମ୍ପ୍ଲିଟଲି ମୁଁ ରେଡ଼ି ହେଇଗଲି ତ ମେଳା ବୁଲିବାକୁ ଯିବା ପାଇଁ। ତ ଦେଖନ୍ତୁ, ଆଜିର ମୋର ଏଇଟା ହେଉଛି ମୋର ଆଉଟଫିଟ୍। ଆପଣମାନଙ୍କୁ ମୋ ଆଉଟଫିଟ୍ କେମିତି ଲାଗୁଛି, ପ୍ଲିଜ୍ ମୋତେ କମେଣ୍ଟ କରିବେ। ଆଉ ଲେଟ୍ କରିବାନି, ତ ଚାଲନ୍ତୁ ଫଟାଫଟ ପହଞ୍ଚିଯିବା ମେଳା। ତ ଏବେ ହେଇଗଲାଣି 4ଟା, ତ ଆମକୁ ପହଞ୍ଚତେ ପହଞ୍ଚତେ ବି 4:30 ହେଇଯିବ। ତ ତାପରେ ଆମେ ସେଠି ବୁଲାବୁଲି କରିଥାନ୍ତୁ, ସନ୍ଧ୍ୟା ବି ହେଇଯିବ। ତ ଚାଲନ୍ତୁ, ସେଠି କ'ଣ କ'ଣ ପଡ଼ିଛି, ମୁଁ ପୁରା ଏକ୍ସାଇଟେଡ଼ ହେଲା ଯିବା ପାଇଁ। ତ ଚାଲନ୍ତୁ ଯିବା, ଟିକେ ଫଟୋ ଫଟୋ ସୁଟ୍ କରିବା ଆଉ ସେଠି ପୁରା ମେଳା ପୁରା ଏନ୍ଜୟ କରିବା। ଆପଣ ସବୁ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗସ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆପଣମାନେ ସହିତ till then stay tuned, guys. ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଏବେ ଦେଖନ୍ତୁ, ବାହାରି ପଡ଼ିଲେ ଆମେ ଦୁଇ ଭଉଣୀ ଯିବା ପାଇଁ ମେଳା। ମାମୁନି, ସେ ହାଇ। ତ ଆମେ ଏବେ ଚାଲିଲୁ ମେଳା ବୁଲିବା ପାଇଁ। ମାମୁନି, କେତେ ବୁଲିବ ଆଜି? କ'ଣ ଖାଇବୁ? ମଥୁରା କେକ୍ ଖାଇବା ମାମୁନି? ମାମୁନି, ମଥୁରା କେକ୍ ଖାଇବା? ମିଠା ଲାଗେ। ତ ଚାଲିଲୁ, ବାହାରିଲୁ ଏବେ ଆମେ ସମସ୍ତେ ଘରୁ। ବୋ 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 ବୋ। ପଲ୍ଲୀଶ୍ରୀ ମେଳାରେ କୋଶମ୍ୱ 2025 sister. Final ଦେଖନ୍ତୁ, ଆମେ ପହଞ୍ଚିଗଲେ ଏବେ।
ପଡ଼ିବନି ସେଇଟା ହିଁ।
ଏଇଟା ହେଉଛି ଏରିଆଟା ହେଉଛି ପୋଲିସ ଲାଇନ୍ ପଡ଼ିଆ କିନ୍ତୁ ପୂର୍ବତନ ଡାକ ବଙ୍ଗଳା ଯେଉଁ ବାଲେଶ୍ୱର, ସେଇ ପାଖରେ ପୁରା ପୁରା ଫ୍ରଣ୍ଟରେ ଦେଖନ୍ତୁ। ତ ଫାଇନାଲି ଏବେ ଆସି ଆମେ ପହଞ୍ଚିଗଲୁ ମେଳାରେ। ତ କେତେ ଖୁସି ଲାଗୁଛି ମୋ ସହିତ ଆସି? ତ ଚାଲନ୍ତୁ ଯିବା, ଏ ଭିତରକୁ ଏଣ୍ଟ୍ରି କରିବା, ତ ଦେଖିବା କ'ଣ କ'ଣ ପଡ଼ିଛି। ତ ଫାଇନାଲି ଫ୍ରେଣ୍ଡ, ଆମେ ଆସି ପହଞ୍ଚି ଯାଇଛୁ ଏବେ କୋଶମ୍ୱ ମେଳା ଭିତରେ। ପୁରା ଏଣ୍ଟ୍ରି କରିସାରିଛୁ। ଦେଖନ୍ତୁ କେତେ ସୁନ୍ଦର ପୁରା ଫିଲ୍ଡଟା ହେଇଛି। ଓ, ଏଇଟା ସେଲ୍ଫି ପଏଣ୍ଟ। ତ ଫ୍ରେଣ୍ଡ, ଫାଇନାଲି ଫ୍ରେଣ୍ଡ ଦେଖନ୍ତୁ, ଏଇଠି ଆସି ଆମେ ପହଞ୍ଚିଗଲୁ ପୁରା ପଲ୍ଲୀଶ୍ରୀ ମେଳାରେ। ଆଉ ପୁରା ଏଇଠି ଆମେ ଫଟୋ ଫଟୋ ସୁଟ୍ କରିସାରିଲୁଣି। ଆମେ ଦୁଇ ଭଉଣୀ ଆସିଛୁ ବୁଲିବା ପାଇଁ। ଆଉ କେମିତି ଲାଗୁଛି ବୁଲିବା? ଭଲ ଲାଗୁଛି ନା?
ଲକ୍ଷ ଥର କହିସାରିଲେଣି ମତେ ଭଲ ଲାଗୁଛି।
ଚାଲନ୍ତୁ, ଗୋଟେ ଗୋଟେ ଷ୍ଟଲ୍ ଆମେ ଭିଜିଟ୍ କରିବା। ତ ଫ୍ରେଣ୍ଡ ଦେଖନ୍ତୁ, ଏଇଟା ସବୁ ଚିନା ମାଟିରେ ଏମିତି ସବୁ ତିଆରି ହେଇଛି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି, ବହୁତ ସୁନ୍ଦର ମୂର୍ତ୍ତି ହେଇଛି। ତ ଫ୍ରେଣ୍ଡ, ଜଲ୍ଦି ଆସନ୍ତୁ ଆଉ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଜିନିଷ। ତ ଚାଲନ୍ତୁ, ଏଇଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ ହ୍ୟାଣ୍ଡ ୱାର୍କ, ପୁରା କେତେ ସୁନ୍ଦର ସୁନ୍ଦର ଡିଜାଇନ୍ ହେଇଛି, ହ୍ୟାଣ୍ଡ କ୍ରାଫ୍ଟ ଗୁଡ଼ାକ, ୱାଲ୍ ହ୍ୟାଙ୍ଗିଂ ଗୁଡ଼ାକ। ଏଠି ଇୟରିଙ୍ଗସ୍ ଗୁଡ଼ାକ ଅଛି। ହଁ, କେତେ ସୁନ୍ଦର ସୁନ୍ଦର ପୁରା ଦେଖନ୍ତୁ ହସ୍ତଶିଳ୍ପ। ଏଇଠି ସବୁ ଏମିତି ସବୁ ଦେଖନ୍ତୁ। ଏଇଟା ହେଉଛି ହସ୍ତଶିଳ୍ପ, ସବୁ ହାତରେ ତିଆରି ଗୁଡ଼ା ସବୁ ହେଇଛି। ବ୍ୟାଗ୍, ପର୍ସ, ଏଠି ବି ପର୍ସ ଦେଖନ୍ତୁ ଫ୍ରେଣ୍ଡ। ଏଠି ସବୁ ଉଲେନ୍ର ସବୁ ଜିନିଷ ସବୁ ଅଛି।
ୟେସ୍, ଆମେ ଯାଇପାରିବାନି। ଆମେ କିଣା ଯାଇକି ଏଇଠି ବୁଲିବା।
ତମେ ଆଉ ଦିନ ଚାଲିବ।
ନା ମନି, ତମେ ଭାଇ ତୁ। କେତେ ଏଗୁଡ଼ା? ଭଲ ଲାଗୁଛି। ହାତରେ ତିଆରି କି? କେତେ? 30।
ଲାଗୁଛି। ମୁଁ ନେବିନି। यहाँ पे है इयरिंग्स।
ଏଇଠି ବାମ୍ବୋର କେତେ ଇଏଗୁଡ଼ା। ସୁନ୍ଦର ହେଇଦେବେ। ଭାଇଟା ସବୁ ନିଜେ ତିଆରି କରିଛନ୍ତି, ସବୁ ନିଜେ। କେତେ ସୁନ୍ଦର। ଏଇଟା ଦେଖିଥିଲେ ନା? ଏଇ ଇୟରିଂ ସବୁ ଆସିନଥିଲେ ନା ବୁଝିବା ପାଇଁ? ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର କପ୍ ସବୁ। ନେବ?
ହଁ।
ପଚାର, ପଚାର, ପଚାରୁନୁ କେତେ ଟଙ୍କା ବେଚୁଛ?
ଶାଢ଼ୀ।
ସୁନ୍ଦର ଦେଖାଯାଉଥିବ ମାମୁନି। ଏ ମେଳା ଗୁଡ଼ାକ। ମାମୁନି, ଏଠିକି ଆ, ଏଠିକି ଆ। ମାମୁନି, ଏଠିକି ଆ, ଏଠିକି ଆ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଇଟା ହେଉଛି I love Kosam. Finally ଆମେ ପହଞ୍ଚିଗଲୁ, ଯେଉଁଟାକି ଆମର ଡ୍ରିମ୍ ଥିଲା। ସମସ୍ତଙ୍କ ୟୁଟ୍ୟୁବ୍ ଦେଖି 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 ଆମେ ପୁରା 4 ଦିନ ହେଲା ପାଗଳ ହେଇଥିଲୁ। ଫାଇନାଲି ସେଇ ଜାଗାରେ ଆସି ପହଞ୍ଚିଗଲୁ। ତ ଫ୍ରେଣ୍ଡ, ଫାଇନାଲି ଆମେ ଏବେ ଆସି ସବୁ ବୁଲାବୁଲି କରିକି ଆସି ପହଞ୍ଚିଛୁ ଫୁଡ୍ ଷ୍ଟଲ୍ରେ। ତ ଏଠି ଆମେ କିଛି ଖାଇବୁ, ଅର୍ଡ଼ର ଦେବୁ, ତାପରେ ଖାଇବୁ। ଖାଇସାରିଲା ପରେ ଆର ଟେଷ୍ଟ ରିଭ୍ୟୁ ଆପଣଙ୍କ ସହିତ ସେୟାର କରିବୁ। ତ ଚାଲନ୍ତୁ, ଏବେ ଆମେ ଫୁଡ୍ କୋର୍ଟର ଫାଇନାଲି ଆସି ପହଞ୍ଚିଛୁ। ଦେଖନ୍ତୁ, ଏଇଟା ହେଉଛି ଆମର ଫୁଡ୍ କୋର୍ଟ। ତ ଚାଲନ୍ତୁ, ଏବେ ଖାଇବା। ମେଳା ଆସିছে ଆଉ ଖାଇବାନି, ଏଇଟା କ'ଣ କେବେ ପସିବଲ୍? କେବେ ନୁହେଁ। ଗୋଟେ। ଫାଇନାଲି ଆସି ଆମେ ଫୁଡ୍ କୋର୍ଟରେ ପହଞ୍ଚିଗଲୁ। ଏବେ ଏଇଠୁ ଷ୍ଟାର୍ଟ କଲୁ। ଦେଖନ୍ତୁ, ଏଇଠୁ ଷ୍ଟାର୍ଟ ଆଉ ଏଇଠୁ ଆମେ ବି ଖାଇବା ଷ୍ଟାର୍ଟ କଲୁ।
ଆପଣ ତିନିଟା ମକା ନା?
ସେ ହେଲା ଆମ ପାଖକୁ ମକା ନା, ସରି ସରି, ପନିର ଟିକେ।
ମକା ନୁହଁ।
ତାପରେ ଆମେ ପନିର ଟିକେ ଖାଇସାରିଲା ପରେ ମକା ଖାଇବୁ।
ନିଅନ୍ତୁ ଦୁଇ।
ମାମୁନି, ଖାଇବୁ? ଏଇଟା ମସରୁମ୍ ପଟାଟୋ, ଏ ପଟାଟୋ କେତେ? ଗୋଟେ ପଟାଟୋ ଆଉ ପନିର ଗୋଟେ, ମସରୁମ୍ ଗୋଟେ। ତ ଫ୍ରେଣ୍ଡ, ଏବେ ଆସି ଆମେ ଦୁଇ ଜଣ ପହଞ୍ଚିଗଲୁ ପୁଣି ଚାଟ୍ ପାଖରେ। ଦେଖନ୍ତୁ, ଏଠି ଆମେ ଚାଟ୍ ଖାଇବା। ଭଲ ଲାଗୁଛି ନା? ଟେଷ୍ଟ ଅଛି। ତ ମୁଁ ଖାଇଲିନି ଚାଟ୍, କାହିଁକିନା ମୁଁ ସେଗୁଡ଼ା ସବୁ ଖାଇସାରିଲିଣି। ଆଉ ଆଗ ଖାଇବି, ସେଥିପାଇଁ ଚାଟ୍ ଖାଇଲିନି। ଏବେ ଖାଉଛି। ମୋତେ ଦେ, ଥରେ ଦେ, ଟିକେ ଥରେ ଦେ ନା। ଏପଟେ କେମିତି ଦେବୁ? ଦେଖନ୍ତୁ, ଫୁଡ୍ କୋର୍ଟର କେତେ ଖାଇକି ଏବେ ଆସି ପହଞ୍ଚିଲେ ଦୋସା ପାଖରେ ଖାଇବା ପାଇଁ। ଏତେ ଖାଇବା ଆମେ କାଙ୍ଗାଳି ହେଇଯାଇଛେ ଦୁଇ ଜଣ। ତ ଫାଇନାଲି ଆସି ଦୋସା ପାଖରେ ବି ପହଞ୍ଚିଲେ ଖାଇବା ପାଇଁ। ତ ଚାଲନ୍ତୁ ଖାଇବା, ତାପରେ ଦେଖିବା ପୁଣି ଆଗକୁ ଆଗକୁ କ'ଣ କ'ଣ ଖାଉଛେ। ଖାଇ ଖାଇ ଇଭିନିଂ ବି ହେଇଗଲା। ମାମୁନି, ଆଉ କିଛି ଖାଇବା ଇଚ୍ଛା ଅଛି କହ?
ଆଉ ଖାଲି ଗୁପଚୁପ ଆଉ ଆଇସ୍କ୍ରିମ୍ ବାସ୍।
ଆଇସ୍କ୍ରିମ୍। ବହୁତ ଖାଇଦେଲା ନା ଆଜି, କାହିଁକିନା ଆଜି ବାରଟା ବି ସେମିତି ଥିଲା ନା। ଯଦି ନନଭେଜ୍ ବାର ହେଇଥାନ୍ତା, ଆମମାନଙ୍କୁ ପାଇବା ବହୁତ ମୁସ୍କିଲ ହେଇଥାନ୍ତା ଆଜି। ଆମେ ଭିଡ଼ିଓ ବି କରିପାରିଥାନ୍ତୁ ନାହିଁ ସନ୍ଦେହ ନାଇଁ। ତ ଚାଉମିନ, ଏଗ ରୋଲ୍, ବହୁତ କିଛି ଆମେ ଖାଇଥାନ୍ତୁ।
ବେ।
ଦେଖନ୍ତୁ, ଫାଇନାଲି ଆମେ ଫୁଲ ବୁକ୍ ନେଇ ଆସିଲେ। ଆଉ ଏଇ ଆଦମୀ ଦିଟା ଦେଖା ହେଇଗଲା, ହାଫ୍ ପ୍ୟାଣ୍ଟ ଆଦମୀ।
ୟା ସହିତ ଆଉ ଗୋଟିଏ ନଟି କ୍ରଞ୍ଚ ପୁରାପୁରି ଫ୍ରିରେ। ଗୋଟିଏ ବଟର ସ୍କଚ୍ କୋନ୍ ମାତ୍ର 40 ଟଙ୍କା ଦେଇ କିଣନ୍ତୁ।
ଫାଇନାଲି ଆମର ଏବେ ବୁଲାବୁଲି ସରିଗଲା ଆଉ ଏବେ ଚାଲିଲୁ। ଦେଖନ୍ତୁ, ଏତିକି ସାରା ମୁଁ ଜିନିଷ ଧରିକି ଚାଲିଛି ଆଉ ଭଉଣୀ ବି ଚାଲିଲେ, ଆମେ ଦୁଇ ଜଣ ଚାଲିଲେ। ଶୀତ ବି ଲାଗିଲାଣି, ଧୀରେ ଧୀରେ ରାତି ବି ପୁରା ହେଇଗଲାଣି। ତାପରେ ସବୁ ବୁଲାବୁଲି କଲୁ। ଯାହା ବି ଯେତିକି ଭିଡ଼ିଓ କରୁଛୁ, ଆପଣଙ୍କ ସହିତ ଆମେ ଅଳ୍ପ ବହୁତ ସେୟାର କରିବୁ। ଏବେ ଚାଲନ୍ତୁ ଘରେ ପହଞ୍ଚିବା, ତାପରେ କଥା ହେବା। ବାଏ ବାଏ କୋଶମ୍ୱ ବଜାର, ବାଏ ବାଏ କୋଶମ୍ୱ ବଜାର, ସରି, କୋଶମ୍ୱ ମେଳା, ବାଏ ବାଏ କୋଶମ୍ୱ। ଦେଖନ୍ତୁ, ଏଇଟା ରାତି ହେଲେ ଷ୍ଟାର୍ଟ ହେଇଯିବ ଏଠି, ମାନେ ପ୍ରୋଗ୍ରାମ୍ ସବୁ ଷ୍ଟାର୍ଟ ହେବ, ଡ୍ୟାନ୍ସ ଫ୍ୟାନ୍ସ ସବୁ। ତ ଆମେ ଆଉ ରହିପାରିଲୁନି ଯେହେତୁ ଚାଲିଲୁ ଏବେ ଘରକୁ। ତ ଠିକ୍ ଅଛି ଫ୍ରେଣ୍ଡ, ଯଦି ଆମକୁ ନା 19 ତାରିଖ ତ ସରିଯିବ, ଆଉ ଆସି ହେବନି, ଛାଡ଼ନ୍ତୁ, ଏମିତି କିଛି ଥିଲା। ଫାଇନାଲି ପୁରା ଥକିଗଲି ମୁଁ, ତଥାପି ଭାବିଲି ନାଇଁ ଆଉ ଥରେ ବ୍ଲଗ୍ଟା ଷ୍ଟାର୍ଟ କରିଦେ। ମୋତେ ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଥିଲା ଘରକୁ ଯିବା ପାଇଁ।
ବହୁତ ଶୀତ ବି ଲାଗିଲାଣି, ତ ଥଣ୍ଡା ଲାଗି ରହି ହେଉନି ରାତିରେ, ନହେଲେ ଟିକେ ଦେଖି ପ୍ରୋଗ୍ରାମ୍ ଦେଖି ଯାଇଥାନ୍ତୁ। ତ ଓକେ ଫ୍ରେଣ୍ଡ, ଚାଲନ୍ତୁ ଜଲ୍ଦି ଜଲ୍ଦି ଘରେ ପହଞ୍ଚିବା। ଫ୍ରେଣ୍ଡ, ଫାଇନାଲି ଆମେ ଆସି ମେଳାରୁ ଘରେ ପହଞ୍ଚି ଯାଇଛୁ। ଆଉ କାଲି ଆପଣଙ୍କ ସହିତ ମୁଁ ସେୟାର କରିବି, ମାନେ ଏଇ ଭିଡ଼ିଓଟା ପଡ଼ି ସାରିଲା ପରେ ମୁଁ ଆପଣଙ୍କ ସହିତ ଭିଡ଼ିଓ ସେୟାର କରିବି କି ଆମେ ମେଳାରୁ କ'ଣ କ'ଣ ସବୁ ଜିନିଷ ନେଇକି ଆସିଛୁ। ତ ଆପଣଙ୍କ ସହିତ ମୁଁ ସେୟାର କରିବି। ଏବେ ଆସି ଘରେ ପହଞ୍ଚି ସାରିଲେ ଟିକେ ଶାନ୍ତି ଲାଗିଲା, ମାନେ ପୁରା ଗୋଡ଼ ହାତ ପୁରା ବଥା କରିଯାଇଥିଲା ପୁରା ବୁଲି ବୁଲି। ଆହୁରି ବହୁତ ଜିନିଷ ଆମେ କିଛି ମୁଁ ଭିଡ଼ିଓ ବନେଇ ପାରିଲିନି, କାହିଁକିନା ପୁରା ମାନେ ଏତେ ଭିଡ଼ ହେଇଗଲା ଧୀରେ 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 ଧୀରେ, ମୋତେ ଇଚ୍ଛା ହେଲାନି ଆଉ କାଢ଼ିବା ପାଇଁ ଫୋନ୍। ତ ଯାହା ବି ଟିକେ ଟିକେ କ୍ଲିପ୍ କରିଛି, ଆପଣମାନେ ଦେଖନ୍ତୁ, କାହିଁକିନା ଲାଷ୍ଟ ତ ହେଇ ଆସିଲାଣି, ଆଉ 2 ଦିନ ମେଳା ଅଛି। ତ ଚାଲନ୍ତୁ ଭିଡ଼ିଓଟିକୁ ଏନ୍ଜୟ କରିବେ ଆଉ ହୋପ୍ କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ବାଏ।